ତ ଆଜି ଆମର ଚୈତ୍ର ନବରାତ୍ରର ପ୍ରଥମ ଦିନରେ ଆଜି ଗୋଟେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆମର ଯେଉଁ ଅଥରାଇଜ୍ ଡିଲର ଅଛନ୍ତି ଜଗଦମ୍ବା ଅଟୋମୋବାଇଲ୍ସ, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଏହି ଉପଲକ୍ଷେ ଆମ କମ୍ପାନୀର ସିନିୟର ଭାଇସ୍ ପ୍ରେସିଡେଣ୍ଟ ନରେନ୍ଦ୍ର କୁମାର ଗୁପ୍ତା ସାର୍ଙ୍କ କରକମଳରେ ଆଜି ଫିତା କଟା ହେଇ ଏଠି ଉଦ୍ଘାଟନ କରାହେଇଛି। ମେସି ଫର୍ଗୁସନ୍ ବିଷୟରେ ମୁଁ କିଛି କହିବି, ଯିଏକି ସବୁଠୁ ପୁରୁଣା କମ୍ପାନୀ, 1960 ମସିହାରୁ ଆଜି ପର୍ଯ୍ୟନ୍ତ ଟ୍ରାକ୍ଟର ତିଆରି କରୁଛି। ଆଉ ଟ୍ରାକ୍ଟର ସହିତ କୃଷି ଯନ୍ତ୍ରପାତି ତିଆରି କରି ଚାଷୀ ଭାଇମାନେ କିପରି ଅଳ୍ପ ପରିଶ୍ରମରେ ଅଧିକା ଲାଭବାନ ହେବେ, ସେଇ ଉପରେ ଧ୍ୟାନ ଦିଆଯାଉଛି। ନୂଆ ନୂଆ ଟେକ୍ନୋଲୋଜି ବା ଜ୍ଞାନକୌଶଳ ପ୍ରୟୋଗ କରି ଚାଷୀମାନେ ଯେମିତି ଗୋଟିଏ ଟ୍ରାକ୍ଟର ନେଇକି ସେ ସବୁ ପ୍ରକାର କାମ କରିପାରିବେ, ସେଇ ଟାଇପ୍ର ଆମେ ପ୍ରଡ଼କ୍ଟ ଆମେ ଲଞ୍ଚିଂ କରେଇଛୁ। ଆମ ପାଖରେ 18 ଏଚ୍ପିରୁ ଆରମ୍ଭ କରି 63 ଏଚ୍ପି ପର୍ଯ୍ୟନ୍ତ ଓଡ଼ିଶାରେ ଆଭେଲେବୁଲ୍ ରହୁଛି। ଯିଏ ଯେଉଁ ଟାଇପ୍ର ଚାହୁଁଛି, କୃଷକମାନଙ୍କ ଆବଶ୍ୟକତା ଅନୁସାରେ ଆମେ ସେଇ ଅନୁସାରେ ଟ୍ରାକ୍ଟର ତିଆରି କରୁଛୁ। ଆମ ପାଖରେ 18 ଏଚ୍ପି କୁହନ୍ତୁ, 24 ଏଚ୍ପି କୁହନ୍ତୁ, 26 ଏଚ୍ପି ହେଉ ବା 30 ଏଚ୍ପି ହେଉ, ତା ଉପରକୁ ଆମେ ଯଦି ଯିବା 35, 40, 42, 44, 46, 50, 63 ଏଚ୍ପି ପର୍ଯ୍ୟନ୍ତ ଆମ ପାଖରେ ଏବେ ଆଭେଲେବୁଲ୍ ରହୁଛି। ଆଉ ପ୍ରତ୍ୟେକ ଟ୍ରାକ୍ଟରରେ ଆମେ ନୂଆ ନୂଆ ଟେକ୍ନୋଲୋଜି ଦେଉଛୁ, ଯେଉଁଥିରେ କି ଚାଷୀ ଭାଇମାନେ କମ୍ ପରିଶ୍ରମ କରିବେ, ଅଧିକା ଲାଭ କରିବେ। କାରଣ ଟ୍ରାକ୍ଟରଟେ ସେମାନେ ତାଙ୍କ ପରିବାର ପାଇଁ କିଣୁଛନ୍ତି, ଲାଭ ପାଇଁ କିଣୁଛନ୍ତି। ତେଣୁକରି ଆମେ ତାଙ୍କର କେମିତି ସେ ଉପକୃତ ହେବେ, ସେଥିପାଇଁ ଆମେ ଦେଉଛୁ। ପ୍ଲସ୍ ଆମର ଯଦି ସର୍ଭିସ୍ ସେକ୍ଟର ଆମେ ଦେଖିବା, ତାହେଲେ ଆମ ପାଖରେ ସ୍ପେୟାର ପାର୍ଟସର ଦୁଇଟା କି ପାର୍ଟସ ଡିଲର ରହୁଛନ୍ତି ଓଡ଼ିଶାରେ, କଟକରେ ହେଉ ବା ବରଗଡ଼ରେ ହେଉ। ଆଉ ଆମର ସର୍ଭିସ୍ ଯଦି କହିବା, ଆମେ 2+2ର ଅନଲିମିଟେଡ଼ ଆୱାର୍ସର ୱାରେଣ୍ଟି ଦେଉଛୁ, ଯେଉଁଥିରେ କି ଚାଷୀ ଭାଇମାନଙ୍କର କୌଣସି ବି ହାଇଡ୍ରୋଲିକ୍ ହେଉ ବା ଇଞ୍ଜିନ୍ ହେଉ, ଗିୟର ବକ୍ସ ହେଉ, ଯେକୌଣସି ଜିନିଷ ଖରାପ ହୁଏ, ତାହେଲେ ଆମେ ତାକୁ ରିପେୟାର କରୁଛୁ ବା ରିପ୍ଲେସ୍ କରୁଛୁ। ତ ଏଇଆ ମୁଁ କହିବି, ଆଜିକା ଡେଟ୍ରେ ଆଜି ଗୋଟେ ଭଲ ଦିନ। ଯାଉ ଆଜି ମୟୂରଭଞ୍ଜ ଜିଲ୍ଲା ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମନାଯାଉଛି। ଆଉ ସେଠି ଆମେ ଜଗଦମ୍ବା ଅଟୋମୋବାଇଲ୍ସର ଏଇ ରାଇରଙ୍ଗପୁରରେ ଆଜି ଆମର ଉଦ୍ଘାଟନ ହେଇଛି। ୟାଙ୍କର ଜଗଦମ୍ବା ଅଟୋମୋବାଇଲ୍ସର ବାରିପଦାରେ ବି ଗୋଟେ ବ୍ରାଞ୍ଚ ଅଛି ଆଉ କରଞ୍ଜିଆରେ ବି ଗୋଟେ ବ୍ରାଞ୍ଚ ଅଛି, ଯେଉଁଥିରେ କି ଆମେ ଏଇ ମୟୂରଭଞ୍ଜ ଜିଲ୍ଲାର ଯେତେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଉତ୍ତମ ସର୍ଭିସ୍ ଦେବୁ, ଉତ୍ତମ ଉତ୍ତମ ପ୍ରଡ଼କ୍ଟ ଦେବୁ, ଯେଉଁଥିରେ କି ଆମେ ମେସି ଫର୍ଗୁସନ୍ ଟ୍ରାକ୍ଟର କମ୍ପାନୀ ତରଫରୁ ଆମେ ଆହୁରି ଉପରକୁ ଉଠିବୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ା ହେଉଛି। ଧନ୍ୟବାଦ।
Audio Jungle.